ଗଛରେ ପିଟି ହୋଇଛି ବସ୍, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଗେଙ୍ଗୁଟିଆ କନକ ଦୁର୍ଗା ମନ୍ଦିର ନିକଟରେ ଘଟିଛି ଦୁର୍ଘଟଣା। ରାଉରକେଲାରୁ ଭୁବନେଶ୍ୱର ଯିବା ବେଳେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁଇ ଜଣ ଆହତ, ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି ସଂଯୁକ୍ତା ନାମକ ନାଇଟ୍ କୋଚ୍ ବସ୍। ଦୁଇ ଆହତ, ଅଳ୍ପକେ ବର୍ତ୍ତିଛନ୍ତି 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଢେଙ୍କାନାଳ କାମାକ୍ଷାନଗର ରାସ୍ତାର ଗେଙ୍ଗୁଟିଆ କନକ ଦୁର୍ଗା ମନ୍ଦିର ପାଖରେ ନାଇଟ୍ କୋଚ୍ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୋର 4ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ସଂଯୁକ୍ତା ନାମକ ଏହି ବସ୍। ଏଥିରେ ହେଲ୍ପର ଏବଂ ଜଣେ ଯାତ୍ରୀ ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଗୋଟିଏ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଗଛରେ ପିଟି ହୋଇଛି ବସ୍, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଗେଙ୍ଗୁଟିଆ କନକ ଦୁର୍ଗା ମନ୍ଦିର ନିକଟରେ ଦୁର୍ଘଟଣା। ରାଉରକେଲାରୁ ଭୁବନେଶ୍ୱର ଯିବା ବେଳେ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁଇ ଜଣ ଆହତ, ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି ସଂଯୁକ୍ତା ନାମକ ନାଇଟ୍ କୋଚ୍ ବସ୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଢେଙ୍କାନାଳ କାମାକ୍ଷାନଗର ରାସ୍ତାର ଗେଙ୍ଗୁଟିଆ କନକ ଦୁର୍ଗା ମନ୍ଦିର ପାଖରେ ନାଇଟ୍ କୋଚ୍ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭୋର 4ଟା ସମୟରେ ଦୁର୍ଘଟଣା ଘଟିଛି। ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ସଂଯୁକ୍ତା ନାମକ ଏହି ବସ୍। ଏଥିରେ ହେଲ୍ପର ଓ ଜଣେ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଗୋଟିଏ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଦୁଇ ଜଣ ଆହତ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କର ଚିକିତ୍ସା ଚାଲିଛି। ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା ସଂଯୁକ୍ତା ନାମକ ନାଇଟ୍ କୋଚ୍ ବସ୍। ଦୁଇ ଜଣ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଢେଙ୍କାନାଳ କାମାକ୍ଷାନଗର କନକ ଦୁର୍ଗା ମନ୍ଦିର ପାଖରେ ନାଇଟ୍ କୋଚ୍ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଭୋର 4ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ସଂଯୁକ୍ତା ନାମକ ଏହି ବସ୍। ଏଥିରେ ହେଲ୍ପର ଓ ଜଣେ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଦୁଇ ଜଣଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଫଣିଭୂଷଣ ମହାକୁଡ଼ ରହିଛନ୍ତି। ଫଣିଭୂଷଣ, ଜାଣିବା ପାଇଁ ଚାହିଁବୁ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଛି?
କହିବାକୁ ଗଲେ ଆଜି ଯୋଉ ଘଟଣାଟି ଘଟିଛି, ବସ୍ ଭୁବନେଶ୍ୱରରୁ ରାଉରକେଲା ଯିବାର ଯାହା ସୂଚନା ରହିଥିଲା, ବସଟିର ନାମ ହଉଛି ସଂଯୁକ୍ତା ନାଇଟ୍ କୋଚ ବସ୍। ଦୁଇରୁ ଅଧିକ ଆହତ, ଅଳ୍ପ ବର୍ତ୍ତିଛନ୍ତି, 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଢେଙ୍କାନାଳ ଆଉ କାମାକ୍ଷାନଗର ଯୋଉ ଅଛି ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତା ଅଛି, ଗେଙ୍ଗୁଟିଆ କନକ ଦୁର୍ଗା ମନ୍ଦିର ପାଖରେ ନାଇଟ୍ କୋଚ ବସଟି ଦୁର୍ଘଟଣା ହେଇଛି ଭୋର 4ଟାରୁ, ଯାହା ସୂଚନା ରହିଛି। ସୁସ୍ମିତା।
ତେବେ ଏଇ ପ୍ରକୃତରେ ଭୋର ସମୟରେ ଯେହେତୁ ଦୁର୍ଘଟଣା ଘଟିଛି, ଏହାର କାରଣ କ'ଣ, ସେ ନେଇ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ହଁ, ଦେଖନ୍ତୁ, କହିବାକୁ ଗଲେ ଆଜି ଯେ ଯୋଉ ଭୋର ସମୟରେ ଯେଉଁ ବସଟି ଆସୁଥିଲା, ଘନ କୁହୁଡି ହେଇଥିଲା ଯାହା ସୂଚନା ରହିଥିଲା। ବର୍ତ୍ତମାନ ସୁଦ୍ଧା ବି ଦେଖିବାକୁ ଗଲେ ଘନ କୁହୁଡିର ଆଶ୍ରୟ ରହିଛି। ଏ ଘନ କୁହୁଡି ପାଇଁ କିଛି ଯାତ୍ରୀଙ୍କ ପକ୍ଷରୁ ସୂଚନା ରହିଥିଲା ଯେ ଘନ କୁହୁଡି ଏବଂ ଆଉ ଯୋଉ ଅଛନ୍ତି ଯାତ୍ରୀ ଯୋଉମାନେ ଆହତ ହୋଇ ମେଡିକାଲ ଯାଇ, ତାଙ୍କ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ଯୋଉମାନେ ସେଠାରେ ବର୍ତ୍ତି ଯାଇଛନ୍ତି, ଅଳ୍ପ ଭଲ ଅଛନ୍ତି। ପ୍ରତ୍ୟକ୍ଷଦର୍ଶୀ ଯେଉଁ ଚାହା ଦୋକାନ ଅଛି, ସେ କହିବା କଥା ଯେ ଘନ କୁହୁଡି ହୋଇଥିଲା। ସୁସ୍ମିତା।
ତେବେ ଅନ୍ୟ ଦୁଇ ଜଣ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ହଁ, ଦେଖନ୍ତୁ, କହିବାକୁ ଗଲେ ଯେଉଁ ଦୁଇ ଜଣ ଆହତ ହୋଇଥିଲେ ତାଙ୍କ ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ଏବେ ଯାହା ସ୍ଥିର ରହିଛି। ଯାହା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳୁଛି, ସେମାନେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଭର୍ତ୍ତି ଅଛନ୍ତି, ଚିକିତ୍ସିତ କରୁଛନ୍ତି ଡାକ୍ତର ତାଙ୍କୁ ଏବଂ ତାଙ୍କର ଅବସ୍ଥା ସ୍ଥିର ରହିଥିବା ସୂଚନା ରହିଛି।